ଭିଜିଲାନ୍ସ ଜାଲରେ ପଡିଲେ ନୟାଗଡ଼ ଜିଲ୍ଲା ଖଣ୍ଡ ପଡା ଥାନା ଫାଣ୍ଡି ଅଧିକାରୀ। ସିଜ୍ ହୋଇଥିବା ଏକ ପଲସର ବାଇକକୁ ଫାଣ୍ଡିରୁ ଖସାଇ ଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫାଣ୍ଡି ଅଧିକାରୀ। ପ୍ରାପ୍ତ ସୂଚନା ଅନୁଯାୟୀ, କଣ୍ଟିଲୋ ଫାଣ୍ଡିରେ କେଶ୍ ନମ୍ବର ୧୯୫/୨୦୨୧ରେ ସିଜ୍ ହୋଇଥିବା ଏକ ପଲସର ବାଇକକୁ ଫାଣ୍ଡିରୁ ଖସାଇ ଦେବା ପାଇଁ କଣ୍ଟିଲୋ ଫାଣ୍ଡି ଅଧିକାରୀ ଏସଆଇ ପ୍ରଫୁଲ୍ଲ କୁମାର ଦେଓ ନିକଟସ୍ଥ ପଥର ଚକଡା଼ ଗ୍ରାମର ସ୍ୱର୍ଗତ ଶରତ ବାରିକଙ୍କ ପୁଅ ବୁଲୁ ବାରିକଙ୍କ ଠାରୁ ୧୦,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ସନ୍ଧ୍ୟାରେ ବୁଲୁ ବାରିକକୁ ଫାଣ୍ଡିକୁ ଡାକି ୧୦,୦୦୦ ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ନୟାଗଡ଼ ଏବଂ ଭୁବନେଶ୍ବର ଭିଜିଲାନ୍ସ ଅଧିକାରୀମାନେ ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ କୁମାର ଦେଓକୁ କାବୁ କରି ଭିଜିଲାନ୍ସ ବିଭାଗ ନିଜ ହେପାଜତକୁ ନେଇଥିବା ସୂଚନା ମିଳିଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।